ନବ ଏକଦମ କାହା କହିବିନି, ଚୁପ୍ ହେଇ ବସିବି। ତାହେଲେ ଠିକ ଅଛି, ତମେ ତମ ପୁଅଙ୍କୁ କୁହ, ତମରି ଆଗରେ ସେ ମୋ ଇଜ୍ଜତ ନିଅ ତ। ନିଅ ବିଶ୍ୱାସ, ମୋ ଇଜ୍ଜତ ନିଅ, ନିଅ ବିଶ୍ୱାସ, ମୋ ଇଜ୍ଜତ ନିଅ, ନିଅ ବିଶ୍ୱାସ, ନିଅ।
କଣ ହେଇଛି? ପୁନମ କାନ୍ଦୁଛି?
ନାଇଁ ନାଇଁ ରେ, କିଛି ନୁହଁ।
ପୁନମ କାନ୍ଦୁଛୁ କାହିଁକି? କଣ ହେଇଛି? କିଛି ଗୋଟେ ବଡ଼ ଧରଣର ଘଟଣା ଘଟିଛି ନିଶ୍ଚୟ। ମୋ ପାଖରେ କଥା ଲୁଚଉଛୁ କାହିଁକି? କଣ ହେଇଛି? କଣ ହେଇଛି କହୁନୁ କାହିଁକି?
ତମ ସାନ ଭାଇ ନିଶା ଖାଇ ମୋ ଇଜ୍ଜତ ନେବାକୁ ବସିଥିଲେ।
ମୋ ଭାଇ ନିଶା ଖାଇଛି? ବିଶ୍ୱାସ, ତୁ ନିଶା ଖାଇଛୁ?
ନାଇଁ ଭାଇ, ମୁଁ ନିଶା ଖାଇନି। ଭାଉଜ ମତେ କ୍ଷୀର ପିଇବାକୁ ଦେଲେ, ତାପରେ କଣ ହେଲା କେଜାଣି, ମୁଣ୍ଡଟା ବୁଲେଇ ଦେଲା, ମରିଗଲି। ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
କଣ ହେଲା? ମୁଁ ମିଛ କହୁଛି? ତମେ କ୍ଷୀରରେ ନିଶା ଟାବଲେଟ ମିଶାଇ ପିଉନଥିଲ? କହୁଛ କଣ ମୁଁ ମିଛ କହୁଛି? ମୁଁ ଯଦି ମିଛ କହୁଛି ତାହେଲେ ତା ପକେଟ ଦେଖ, ଏବେ ବି ତା ପକେଟରେ ନିଶା ଟାବଲେଟ ଅଛି, ଦେଖ।
ବିଶ୍ୱାସ, ତୁ ନିଶା ଖାଇଛୁ?
ନାଇଁ ଭାଇ, ମୁଁ ନିଶା ଖାଇନି, ମୁଁ ନିଶା ଖାଇନି ଭାଇ।
ୟା ପରେ ତମେ କହିପାରିବ ଏସବୁ ମିଛ ବୋଲି?
ହଁ, ଏସବୁ ମିଛ। ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଏସବୁ କଣ ହେଇଛି ମୁଁ କିଛି ଜାଣିନି। ଏ ବୋଉ, ତୁ ମତେ ବିଶ୍ୱାସ କର ବୋଉ, ଏସବୁ କଣ ହେଇଛି ମୁଁ କିଛି ଜାଣିନି। ଏ ଭାଇ, ତମେ ମତେ ବିଶ୍ୱାସ କର, ଏସବୁ କଣ ହେଇଛି ମୁଁ କିଛି ଜାଣିନି ଭାଇ, ମୁଁ କିଛି ଜାଣିନି।
ଏ ପୁନମ, ମୋ ଭାଇକୁ ମୁଁ ଭଲ ଭାବରେ ଜାଣେ, ସେ କେବେ ମିଛ କହିବନି, କେବେ ମିଛ କହିବନି ସେ।
ନା, ଆପଣଙ୍କ ଭାଇ ମିଛ କହୁଛନ୍ତି। ଆପଣଙ୍କ ଭାଇ ତାଙ୍କ ଭାଉଜକୁ ନେଇ ସଂସାର କରିବା ପାଇଁ ଚାହୁଁଥିଲେ। ହଁ, ମୁଁ ଦେଖିଛି ଆପଣଙ୍କ ଭାଇ ପୁନଃ ପାଖକୁ ଧରି। ଏ ବିଶ୍ୱାସ, ମୁଁ ତମକୁ ଭରସା କରି ମୋ ଭାଇମାନଙ୍କୁ ଠକି ମୁଁ ତମକୁ ବାହା ହେଇଥିଲି, ହେଲେ ତମେ ମତେ ଏମିତି ଭାବରେ ଠକିଦେବ ବୋଲି ମୁଁ ଜାଣିନଥିଲି ବିଶ୍ୱାସ, ମୁଁ ଜମାରୁ ବି ଜାଣିନଥିଲି, ଜାଣିନଥିଲି।
ବିଶ୍ୱାସ କର।
ହେ ଭଗବାନ, ଏସବୁ କଣ ହେଇଯାଉଛି ମୁଁ କିଛି ବୁଝିପାରୁନି।
ଏ ପୁନମ,
କିଛି ବୁଝିପାରୁନି ମୁଁ।
ଦେଖ, ତମ କଥା ଯଦି ସତ ହେଇଥାଏ ତାହେଲେ ଏଇଥରକ ପାଇଁ ତମେ ମୋ ଭାଇକୁ କ୍ଷମା କରିଦିଅ। ମୁଁ ତମକୁ ଅନୁରୋଧ କରୁଛି, ମୁଁ ତମକୁ ହାତ ଯୋଡୁଛି।
ତମେ ସ୍ୱାମୀ ନା ଆଉ କଣ?
ପ୍ରଥମେ ମୁଁ ଭାଇର ଭାଇ, ତାପରେ ସ୍ୱାମୀ। ମୋ ସ୍ତ୍ରୀକୁ ମୋ ସାନ ଭାଇ ଅସମ୍ମାନ କରିଛି, ଯଦି କରିଥାଏ ମୁଁ ସହିଯାଉଛି, ତମେ ସହିଯାଅ।
ନାଇଁ ଭାଇ, ନାଇଁ। ମୋ ଭାଉଜ, ମୋ ଭାଉଜ, ମୋ ମା। ମୋ ମା ଯେତେବେଳେ ମୋ ନାଁରେ ଏତେ ବଡ଼ ମିଛ ଅପବାଦ ଦେଲାଣି, ମୋର ଆଉ ବଞ୍ଚିବା ଦରକାର ନାହିଁ। ମୁଁ ଆତ୍ମହତ୍ୟା କରିଦେବି, ବିଷ ଖାଇଦେବି, ମୁଁ ବିଷ ଖାଇଦେବି।
ବାବା, ଏଇଟା ପରା ତୁ ସେମିତି କହନି।
ଏ ଘଟଣା ପରେ ଆଉ ଗୋଟାଏ ମୁହୂର୍ତ୍ତ ବି ମୁଁ ଏ ଘରେ ରହିବିନି। ଆଜିରେ ମୋ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ହଁ, ଚାଲିଯାଅ। ତମର ଯଦି ମତେ ବିଶ୍ୱାସ ନାହିଁ, ମୋ କଥାକୁ ବିଶ୍ୱାସ ନାହିଁ, ମୁଁ କହୁଛି ତମେ ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ବିଶ୍ୱାସ, ତୋର ଏତେ ସାହସ, ତୁ ବୋହୂକୁ ଚାଲିଯିବାକୁ କହୁଛୁ? ଏତେ ସାହସ ତୋର? ବିଶ୍ୱାସ। ଆରେ ବିଶ୍ୱାସ, ମୁଁ ତୋତେ ବିଶ୍ୱାସ କରୁଛି। ପ୍ରକୃତରେ ତୁ ହିଁ ମୋ ବିଶ୍ୱାସ, ମୋ ଭରସା, ମୋ ଆତ୍ମା। ମୁଁ ଜାଣିଛି ତୁ କେବେ ଜାଣି ଶୁଣି ଏତେ ବଡ଼ ଭୁଲ କାମ କରିନଥିବୁ, କାହିଁକି ନା ତୁ ପରା ମୋ ସାନ ଭାଇ। ଆରେ ବିଶ୍ୱାସ, ପିଲାଟି ଦିନରୁ ଆଜି ଯାଏ ଆମେ ଗୋଟିଏ ଥାଳିରେ ଖାଇଛେ, ସାଙ୍ଗ ହେଇ ଖେଳିଛେ, ସାଙ୍ଗ ହେଇ ସ୍କୁଲକୁ ଯାଇଛେ। ମୁଁ ତୋତେ ଜାଣିନି।
ମୁଁ ଜାଣେ।
ଜାଣିନି ମୁଁ।
ତମେ ତମ ଭାଇକୁ ବିଶ୍ୱାସ କରିବ, ମୁଁ ତ ପର ଝିଅଟା, ମତେ କାହିଁ ବିଶ୍ୱାସ କରିବ? କାହିଁକି ମତେ ବିଶ୍ୱାସ କରିବ?
ମା, ମୁଁ ତ ହାତ ଧରୁଛି ମା, ଦେଖ, ତୁ ମୋ ବିଶ୍ୱାସ କ୍ଷମା କରିଦେ। ତୁ ଯଦି କହିବୁ ମୁଁ ଏଇଟା ଘରୁ ବାହାର କରିଦେବି, ବାହାର କରିଦେବି ଏଠାକୁ ମୁଁ।
ଏ ପଦ୍ମା, ଆରେ କଣ ହେଇଛି? ଆରେ କଣ ହେଇଛି ମତେ କହୁନା କାହିଁକି?
ମତେ କିଛି
ନାଇଁ ବାପା,
କଣ ହେଇଛି କଣ?
ମୁଁ କିଛି କହିପାରିବିନି, କିଛି ପଚାରିବିନି।
ଓହୋ, ଆରେ କଣ ହେଇଛି କହୁନା କାହିଁକି?
ମୁଁ କହୁଛି ଶୁଣନ୍ତୁ।
ଆରେ ଘରର ମୁରବୀ ମୁଁ, କଣ ହେଇଛି ମତେ କହୁନା କାହିଁକି?
ମୁଁ କହୁଛି ଶୁଣନ୍ତୁ, ଆପଣଙ୍କ ସାନ ପୁଅ ନିଶା ଖାଇ ଅପାଙ୍କୁ
ଏ ଚଣ୍ଡାଳ, ଆରେ ତୁ ନିଶା ଖାଇଛୁ? ତୋ ସ୍ତ୍ରୀ ଯାହା କହୁଛି ଏ କଥା କଣ ସତ? ତତେ ଆଜି ମାରୁ ମାରୁ ମାରି।
ବାପା, ଆପଣ ମୋ ଭାଇକୁ ମାରନ୍ତୁନି, ମୋ ଭାଇକୁ ମାରନ୍ତୁନି। ଏ ବୋନ କରୁଛି, ମୋ ଭାଇକୁ କ୍ଷମା କରିଦିଅ, ମୋ ଭାଇକୁ କ୍ଷମା କରିଦିଅ ତମେ।
କ୍ଷମା ନାହିଁ। ଯୋଉ ଚଣ୍ଡାଳ ଘରର ବୋହୂକୁ ଅସମ୍ମାନ କରିଛି ତାରେ ଘରେ ରହିବା ଦରକାର ନାହିଁ, ଏ ଘରେ ରହିବା ଦରକାର ନାହିଁ। ଏ ପଦ୍ମା, ଦେଖ, ଏ କୁଳାଙ୍ଗାର ଏପର୍ଯ୍ୟନ୍ତ ନିଶା କଟିନି। ବିଦା କରିଦିଆକୁ, ବାହାର କରିଦିଆ ଘରୁ।
ସେମିତି କୁହନ୍ତୁନି ବାପା।
ଚାଲି ଯା ଘରୁ, ତୋତେ ତ ବାପାର ନିୟମ।
ମିଛ ଏ ଦୁନିଆ, ମିଛ ଏ ମଣିଷ, ମିଛରେ ଅମୃତ ହୁଏ ଏଠି ବିଷ। ମିଛ ଏ ଦୁନିଆ, ମିଛ ଏ ମଣିଷ, ମିଛରେ ଅମୃତ ହୁଏ ଏଠି ବିଷ। ମିଛକୁ ମିଛର ଅନ୍ଧାରେ।